ପାହାଡ଼ରୁ ଧସୁଛି ପଥର, ରେଳ ଧାରଣାରେ ବୋହୁଛି ପାଣି। ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେପରି ରାଉଳି ଏବଂ ଲିଲିଗୁମା ରେଳପଥରେ ମଧ୍ୟ ମାଟି ଅତଡ଼ା ଧସି ପଶିବାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହାଫଳରେ ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି। ଖବର ପାଇ ରେଳ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାମରେ ଲାଗିଛନ୍ତି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଫଳରେ ଯାତ୍ରୀ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟେ କେତେ ଶୀଘ୍ର ଏହାକୁ ଠିକ୍ କରାଯାଇ ପାରିବ, ଟ୍ରେନ୍ ଚଳାଚଳ କରିବ, ସେ ନେଇ କ'ଣ ଅପଡେଟ୍ ବିଭାଗ ତରଫରୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଲଘୁଚାପ ଜନିତ ଲଗାଣ ବର୍ଷା ବିଶେଷ କରି କୋରାପୁଟ ଜିଲ୍ଲାରେ ଲାଗି ରହିଛି। ଫଳରେ ଯଦି ରେଳ ଲାଇନ କଥା କହିବା, କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ରେଳ ଲାଇନ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଶେଷ ଖବର ଅନୁଯାୟୀ ବର୍ତ୍ତମାନ ରେଳ ବିଭାଗର ଉଦ୍ଧାରକାରୀ ଟିମ୍ ଏବଂ ଟେକ୍ନିସିଆନ ଘଟଣାସ୍ଥଳରେ ପହଞ୍ଚି ଯୋଉ ରେଳପଥ ଉପରେ ପଡି ରହିଥିବା ପଥର ଏବଂ ମାଟି ଅତଡା ଏବଂ ଗଛକୁ ହଟେଇ ଦିଆଯାଇଛି। ଫଳରେ ଯୋଉ କ୍ୟାନସେଲ ହେଇଥିବା ଯୋଉ ଦୁଇଟି ଡିଏମୟୁ କୋରାପୁଟ ବିଶାଖାପାଟଣା ଏବଂ ବିଶାଖାପାଟଣା ଡିଏମୟୁ ଟ୍ରେନଟି କ୍ୟାନସେଲ ହେଇଥିଲା। କିନ୍ତୁ କୋରାପୁଟ ଯୋଉ ଜଗଦଲପୁରରୁ ହୀରାଖଣ୍ଡ ଯୋଉ ଭୁବନେଶ୍ୱର ଏବଂ ଇଣ୍ଟରସିଟି ଜଗଦଲପୁର ରାଉରକେଲା ଟ୍ରେନଟି ସେଇ ପଥ ହିଁ ଦେଇଯିବ। ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାରକାରୀ ଆଉ ଟେକ୍ନିସିଆନ ଟିମ୍ ଗଛ ଏବଂ ମାଟି ଅତଡା, ମାଟି ଯୋଉ ବଡ ପଥର ପଡିଥିଲା ତାକୁ ହଟେଇ ଦେଇଛନ୍ତି। କିନ୍ତୁ ଯାତ୍ରୀ କଥା କହିବା, ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛି। ଆମେ ଯୋଉ ଶେଷ ଖବର ସୁଦ୍ଧା ବର୍ତ୍ତମାନ ଯୋଉ ରାଉରକେଲା ଇଣ୍ଟରସିଟି ଟ୍ରେନଟି ତା ଗନ୍ତବ୍ୟ ପଥରୁ ବର୍ତ୍ତମାନ ବାହାରିଥିବା ଜଣାପଡିଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଅପଡେଟ୍ ପାଇଁ।